ହ୍ୟାଲୋ ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇଂଲିଶ ଗ୍ରାମାର ବହିର second chapter, types of sentence. Sentence କ'ଣ, ସେଣ୍ଟେନ୍ସ କାହାକୁ କୁହାଯାଏ, ଆମେ ଭିଡ଼ିଓରେ ସବୁ ଆଲୋଚନା କରିଛନ୍ତି। ଆଜି ଆମେ ଡିସ୍କସନ୍ କରିବା ପାଟର୍ନ ଅଫ୍ ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସର କିଛି ପାଟର୍ନ ପାର୍ଟ 2ରେ ଆମେ ଆଲୋଚନା କରିଛନ୍ତି। ପାର୍ଟ 3ରେ ମଧ୍ୟ ଆଉ ରହିଯାଇଥିବା କିଛି ପାଟର୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଯଦି ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କଲେ ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ପିଲାମାନେ, ଭିଡ଼ିଓକୁ ଦେଖିଲେ ହେବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଚ୍ୟାନେଲ ସହିତ ଯୋଡ଼ି ହୁଅ, ଦେଖିବ ନିଶ୍ଚିତ ଭାବରେ ତୁମର ଇଂରାଜୀ ଭଲ ହେବ, ଗଣିତ ମଧ୍ୟ ତୁମର ଭଲ ହେବ। ଦେଖ, ତୁମେମାନେ ଯଦି ଭିଡ଼ିଓକୁ ବାରମ୍ବାର ଦେଖିବ, ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରିବ, କୌଣସି ଅସୁବିଧା ହେବ ନାହିଁ। ଦେଖ, ଆଜି ଆମେ ଆଲୋଚନା କରିବା pattern of declarative sentence. Declarative ସେଣ୍ଟେନ୍ସର pattern ଗୁଡ଼ିକୁ ବା ଗଠନ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖ, ଆମେ ଆଜି 4 ନମ୍ବର ପାଟର୍ନ ଆଲୋଚନା କରିବା, SVC। ପିଲାମାନେ ଦେଖ, ଏସ୍ ହେଲା ସବଜେକ୍ଟ, ଭି ହେଲା ଭର୍ବ, ସି ହେଲା କମ୍ପ୍ଲିମେଣ୍ଟ। ଏଠି ତୁମକୁ ମୁଁ ଲେଖିଦେଇଛି, ସି ହେଲା କ'ଣ? କମ୍ପ୍ଲିମେଣ୍ଟ ବା ପୂରକ। ଦେଖ, ଆମେ ଏକ୍ଜାମ୍ପଲ୍ ନେବା, Mister Das is a teacher. Mister Das is a teacher. ତାହେଲେ ଏଠି ମିଷ୍ଟର ଦାସ, ମୁଁ ତୁମକୁ କହିଥିଲି ଯେ ହେଲ୍ପିଂ ଭାର୍ବ ପୂର୍ବରୁ ଯାହା ଥିବ ସେଟା ହେଲା ସବଜେକ୍ଟ। ଦେଖ, ଏଠି ମିଷ୍ଟର ଦାସ ହେଲା ସବଜେକ୍ଟ, is ହେଲା ଭର୍ବ, ତେଣୁ ଏ ଟିଚର। ପିଲାମାନେ, ତୁମର ଡାଉଟ୍ ହେଲା ନା ଏଇଟା ଅବଜେକ୍ଟ ହେବ ନା କମ୍ପ୍ଲିମେଣ୍ଟ ହେବ? ପିଲାମାନେ ଦେଖ, ଯଦି ମିଷ୍ଟର ଦାସ is ଲେଖିବା ତାହେଲେ ବାକ୍ୟଟି ପୂର୍ଣ୍ଣ ହେଉନାହିଁ। କମ୍ପ୍ଲିମେଣ୍ଟ ମାନେ ବାକ୍ୟଟି, କମ୍ପ୍ଲିମେଣ୍ଟ ମାନେ ପୂରକ, ଅର୍ଥାତ୍ ପୂରକ କ'ଣ ଆମେ ଆଲୋଚନା ବି କରିବା। ବର୍ତ୍ତମାନ ଦେଖ, ତାହେଲେ ମିଷ୍ଟର ଦାସ ହେଲା ସବଜେକ୍ଟ, is ହେଲା ଭର୍ବ, ତାହେଲେ ଏ ଟିଚର ହେଲା କମ୍ପ୍ଲିମେଣ୍ଟ। ତାପରେ ଦେଖ ସେକେଣ୍ଡ ବାକ୍ୟକୁ, ଦ ସ୍କାଏ ଗଟ୍ ଡାର୍କ। ପିଲାମାନେ ଦେଖ, ଦ ସ୍କାଏ ହେଲା ସବଜେକ୍ଟ, ଗଟ୍ ହେଲା ଭାର୍ବ ଏବଂ ଡାର୍କ ହେଲା କମ୍ପ୍ଲିମେଣ୍ଟ। ତୁମମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ସାର୍ ଆପଣ ତ ପଢ଼େଇଥିଲେ ଯେ subject verb plus object, subject ପରେ ଭର୍ବ ଆସିବ, ଭର୍ବ ପରେ ଅବଜେକ୍ଟ ଆସିବ, ପୁଣି କ'ଣ କମ୍ପ୍ଲିମେଣ୍ଟ ଗୋଟେ ଆଇଲାଣି? ଚାଲ ଆମେ କମ୍ପ୍ଲିମେଣ୍ଟ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଆଉ ଅନ୍ୟ ଏକ ସେଣ୍ଟେନ୍ସ ଦେଖ, This flower smells sweet. ଏଠି ପିଲାମାନେ this flower ହେଲା ସବଜେକ୍ଟ, ସ୍ମେଲ୍ସ ହେଲା ଭର୍ବ, ସୁଇଟ୍ ହେଲା ଏଠି କମ୍ପ୍ଲିମେଣ୍ଟ। ପୁଣି ଥରେ ଆଉ ଗୋଟେ ବାକ୍ୟ ଦେଖ, ହି ଲୁକ୍ସ ବା ସିମ୍ସ ବା ଆପିୟର୍ସ ୱରିଡ୍। ତେଣୁ ଏଠି ହି ହେଲା ସବଜେକ୍ଟ, ଟୋଟାଲି ଏଇଟା ସବୁ ଭର୍ବ, ୱରିଡ୍ ଏଇଟା ହେଲା କମ୍ପ୍ଲିମେଣ୍ଟ। ତେଣୁ ବାରମ୍ବାର ମୁଁ କମ୍ପ୍ଲିମେଣ୍ଟ କହୁଛି, ତୁମେମାନେ ବୁଝୁଥିବ କି ନାହିଁ ମୁଁ ଜାଣିନି। ଦେଖ, କମ୍ପ୍ଲିମେଣ୍ଟ କ'ଣ, କମ୍ପ୍ଲିମେଣ୍ଟ କାହାକୁ କୁହାଯାଏ, What is a complement? ପୂରକ କ'ଣ? Complement is a word or a group of word that are used to complete the predicate part of the sentence. ପିଲାମାନେ ମନେ ରଖ, କମ୍ପ୍ଲିମେଣ୍ଟ ଗୋଟେ ଶବ୍ଦ ହେଇପାରେ ବା ଏ ଗ୍ରୁପ୍ ଅଫ୍ ୱାର୍ଡ଼ସ୍, ଶବ୍ଦର ସମାହାର ହେଇପାରେ, ଯେଉଁଟାକ ପ୍ରେଡ଼ିକେଟ୍ ପାର୍ଟର କ'ଣ କରେ ନା ପ୍ରେଡ଼ିକେଟ୍ ପାର୍ଟକୁ କମ୍ପ୍ଲିଟ୍ କରେ ବା ଶେଷ କରିଦିଏ ବା ପୂରଣ କରିଦିଏ। Complement is a word or a group of words that are used to complete the predicate part of the sentence. ତେଣୁ ବାକ୍ୟର ପ୍ରେଡ଼ିକେଟ୍ ପାର୍ଟକୁ କ'ଣ କରେ ନା ସମାପ୍ତ କରେ। ବାକ୍ୟର ପ୍ରେଡ଼ିକେଟ୍ ପାର୍ଟକୁ କ'ଣ କରେ ନା ସମାପ୍ତ କରେ ବା ପୂରଣ କରିଦିଏ ବାକ୍ୟଟିକୁ। ଦେଖ, ପ୍ରେଡ଼ିକେଟ୍ ମିନ୍ସ ବିଧେୟ। ପିଲାମାନେ, ତୁମକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିମି ସବଜେକ୍ଟ ଆଉ ପ୍ରେଡ଼ିକେଟ୍। ସବଜେକ୍ଟ କ'ଣ, ପ୍ରେଡ଼ିକେଟ୍ କ'ଣ, ତୁମମାନଙ୍କୁ ମୁଁ ଅନ୍ୟ ଏକ ଭିଡ଼ିଓରେ ଆଲୋଚନା କରିବି। ତେଣୁ ବର୍ତ୍ତମାନ ଦେଖ କମ୍ପ୍ଲିମେଣ୍ଟ। ଏଠି SVC, subject verb complement. ତୁମମାନଙ୍କୁ ପରୀକ୍ଷାରେ ଏମିତି ବାଛିବା ପାଇଁ କହିବ ବା ସେଣ୍ଟେନ୍ସଟେ ଦେବ, କେଉଁଟା ସବଜେକ୍ଟ, କେଉଁଟା ଭର୍ବ, କେଉଁଟା କମ୍ପ୍ଲିମେଣ୍ଟ କି ଅବଜେକ୍ଟ, ତୁମେ ସେଟାକୁ ବାଛିବାକୁ ପଡ଼ିବ। ତେଣୁ ଆମେ ଜାଣିଲେ ଯେ ପ୍ରେଡ଼ିକେଟ୍ ପାର୍ଟ ଟିକେ ମୁଁ ଖାଲି କହି ରଖୁଛି। ଦେଖ, ମିଷ୍ଟର ଦାସ, ମିଷ୍ଟର ଦାସ ହେଲା ସବଜେକ୍ଟ। ତେଣୁ ସବଜେକ୍ଟକୁ ଛାଡ଼ିଦେଲା ପରେ ଆଉ ଯେତିକି ରହିଲା, ଏ ଟୋଟାଲଟାକୁ କହିବା ପ୍ରେଡ଼ିକେଟ୍। ଟୋଟାଲଟା କ'ଣ କହିବା? ପ୍ରେଡ଼ିକେଟ୍ କହିବା। ଆଉ ଗୋଟେ ବାକ୍ୟ ଦେଖ ଏଠି, ଦ ସ୍କାଏକୁ, ସ୍କାଏ ହେଲା ସବଜେକ୍ଟ, ଆକୁ ଛାଡ଼ିଦେଲା ପରେ ଆଉ ଯେଉଁ ରହିଲା ଗଟ୍ ଡାର୍କ, ଏ ଟୋଟାଲଟା ହେଲା ପ୍ରେଡ଼ିକେଟ୍। ପିଲାମାନେ ବୁଝିପାରିଲ? ତେଣୁ କମ୍ପ୍ଲିମେଣ୍ଟର କାମ ହେଲା ପ୍ରେଡ଼ିକେଟ୍ ପାର୍ଟକୁ କ'ଣ କରିବ ନା କମ୍ପ୍ଲିଟ୍ କରିବ, ସମାପ୍ତ କରିବ। ଦେଖ, what is complement କ'ଣ ବୁଝିପାରିଲେ? ତୁମେମାନେ ଖାତା ଲେଖି ରଖ। ତାପରେ ଦେଖ, କମ୍ପ୍ଲିମେଣ୍ଟ ଆମେ ଏଠି ଚିହ୍ନିବା। ଦେଖ ପିଲାମାନେ, ଲିଙ୍କିଂ ଭର୍ବ, ତୁମେମାନେ ସବୁ ଲିଙ୍କିଂ ଭର୍ବ ସବୁ ଜାଣିଥିବ। ଲିଙ୍କ ଦେଖ ଏଠି, ବିକମ୍, ଫିଲ୍, ଆପିୟର, ଏଇଟା ସବୁ ହେଲା ଲିଙ୍କିଂ ଭର୍ବ। ତାପରେ ତୁମେମାନେ ସବୁ ବି ଭର୍ବ କଥା ବି ଜାଣିଥିବ। ବି ଭର୍ବ କଥା ତୁମେମାନେ ବି ଜାଣିଥିବ। ବି ଭର୍ବ କିଏ? ବି ଭର୍ବ କିଏ ନା ବି ଭର୍ବ ହେଲା is, am, are, was, were. ଦେଖ ଏଠି ବି ଭର୍ବ, ବି ଭର୍ବ କିଏ କିଏ ପିଲାମାନେ? Is, am, are, was, were, look, smell, own, resemble, seem, taste, be ଇତ୍ୟାଦି ପରେ କମ୍ପ୍ଲିମେଣ୍ଟ ବ୍ୟବହୃତ ହୁଏ। ପିଲାମାନେ ମନେ ରଖ ଯେ ଏଇ ଭର୍ବ ପରେ ପରେ କମ୍ପ୍ଲିମେଣ୍ଟ ଆସିଥାଏ। ତ ମୁଁ ଯେତେବେଳେ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ବାଛିବା ପାଇଁ କହିବ, ତୁମେମାନେ ମନେ ରଖ ଯେ ଏଇ ସବୁ ଭର୍ବ ଯେତିକି ସବୁ ଲେଖିଛି, ଏଇ ଭର୍ବ ଗୁଡ଼ିକର ପରେ କମ୍ପ୍ଲିମେଣ୍ଟ ଆସିବ। ଏଇ ଭର୍ବ ଗୁଡ଼ିକ ପରେ କ'ଣ ଆସିବ ପିଲାମାନେ? କମ୍ପ୍ଲିମେଣ୍ଟ ଆସିବ। ଆଉ ଗୋଟେ କଥା ମନେ ରଖ, ସାଧାରଣତଃ ପଦବୀ, ଡେଜିଗ୍ନେସନ୍ ଗୋଟେ ଗୋଟେ କମ୍ପ୍ଲିମେଣ୍ଟ। ଦେଖ ଏଇଠି ଗୋଟେ ଏକ୍ଜାମ୍ପଲ୍ ନେଇ, ଏକ୍ଜାମ୍ପଲ୍ଟା ଦେଖ। ଦେଖ ଏଇଠି ମିଷ୍ଟର ଦାସ ହେଲା ସବଜେକ୍ଟ। ଏଠି ମୁଁ କହିଥିଲି ବି ଭର୍ବ, ତେଣୁ ଏଠି is ଅଛି। Is ହେଲା ବି ଭର୍ବ। ତେଣୁ ବି ଭର୍ବ ପରେ ଯେଉଁଟା ଆସିବ ସେଇଟା ଅବଜେକ୍ଟ ନ ହେଇକି ସେଇଟା ହେବ କ'ଣ? କମ୍ପ୍ଲିମେଣ୍ଟ। ବି ଭର୍ବ ପରେ ସେ ଯେଉଁଟା ଆସିବ ସେଇଟା ହେଲା ଅବଜେକ୍ଟ ନ ହେଇକି ଆସିବ କମ୍ପ୍ଲିମେଣ୍ଟ। ତାପରେ ଦେଖ, ବି ଭର୍ବ ପରେ ଏଠି ଯେଉଁ ଏ ଟିଚର୍ ଅଛି, ତେଣୁ ଏ ଟିଚର୍ ହେଲା ଗୋଟେ ଡେଜିଗ୍ନେସନ୍ ବା ପଦବୀ। ତେଣୁ ଏଟା ଏକ ଅବଜେକ୍ଟ ନ ହେଇକି ଏଇଟା ହେଇଯିବ କମ୍ପ୍ଲିମେଣ୍ଟ। ମୁଁ ଆଶା କରୁଛି ତୁମେମାନେ ଏଥର ବୁଝିପାରିଥିବ। ଏଇ ଯେଉଁ ଭର୍ବ ସବୁ ଲେଖା ହେଇଛି, ଏଇ ଭର୍ବ ପରେ ତୁମେମାନେ ଆଖି ବୁଜିକି ଏଇ ତାପର ସେ ଯେଉଁଟା ରହିଛି, ଯେଉଁ ୱାର୍ଡ଼ଟାକ, ସେଇଟା ନିଶ୍ଚିତ ଭାବରେ କମ୍ପ୍ଲିମେଣ୍ଟ ହେବ। ତେଣୁକରି ଏଠି ସବୁ ମୁଁ ଲେଖିଦେଇଛି ଯେ ଏଇ ଯେତିକି ଭର୍ବ ସବୁ ରହିଛି, be verb, become, feel, appear, look, smell, own, resemble, seem, taste, be, ଏମାନଙ୍କ ପରେ ଯେଉଁ ୱାର୍ଡ଼ ବା ଥିବ, ଯେଉଁ ୱାର୍ଡ଼ ଥିବ, ସେଇ ୱାର୍ଡ଼ଟି ନିଶ୍ଚିତ ଭାବରେ କମ୍ପ୍ଲିମେଣ୍ଟ ହେବ। ଦେଖ, ତାପରେ ଆମେ ଆଲୋଚନା କରିବା ପଞ୍ଚମ ପାଟର୍ନ, ସିମ୍ପଲ୍ ସେଣ୍ଟେନ୍ସ ବା ଡିକ୍ଲାରେଟିଭ୍ ସିମ୍ପଲ୍ ସେଣ୍ଟେନ୍ସର ଆମେ ପଞ୍ଚମ ପାର୍ଟ ଆଲୋଚନା କରିବା, pattern 5, subject verb object complement. କ'ଣ ଆଲୋଚନା କରିବା? Subject, verb, object, complement. ଏଠି ଦେଖ, They found him dead. They found him dead. ପିଲାମାନେ, ଏଠି ଦେ ହେଲା ସବଜେକ୍ଟ, ଫାଉଣ୍ଡ ହେଲା ଭର୍ବ। ତେଣୁ ହିମ୍ ମୁଁ ତୁମକୁ କହିଥିଲି, ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ କହିଛି ଯେ ପ୍ରଥମେ ତୁମେ ଯେତେବେଳେ ଅବଜେକ୍ଟ ଖୋଜିବ କି ସବଜେକ୍ଟ ଖୋଜିବ, ପ୍ରଥମେ ତୁମେ ଭର୍ବକୁ ଖୋଜିବ। ଏଠି ଭର୍ବ ହେଲା ଫାଉଣ୍ଡ। ଫାଉଣ୍ଡକୁ ହୁ ବୋଲି କ୍ୱେଶ୍ଚନ୍ କରିବ। ତାହେଲେ କିଏ ପାଇଲେ ନା ଏଠି ଦେ, ସେମାନେ ପାଇଲେ, ତେଣୁ ଦେ ହେଲା ସବଜେକ୍ଟ। ତାପରେ କ'ଣ ପାଇଲେ? ଏଠି କ'ଣର ଉତ୍ତର ନାହିଁ। ଦୁଇରେ କାହାକୁ ପାଇଲେ? ଏଠି କାହାକୁ ନା ହିମ୍, ହିମ୍ ଉତ୍ତର ପାଇଲା। ଏଠି କାହାକୁର ଉତ୍ତର ହେଲା ହିମ୍, ତେଣୁ ଏଇଟା ହେବ ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଏଠି ଯେଉଁ ଡେଡ୍ ରହିଛି, ତ ହ୍ୱାଟ୍ର ଉତ୍ତର ନାହିଁ, ତେଣୁ ଇଏ କମ୍ପଲସରି ଇଏ ହେଇଯିବ କମ୍ପ୍ଲିମେଣ୍ଟ। ଡେଡ୍ଟା ଏଠି କ'ଣ ହେବ? କମ୍ପ୍ଲିମେଣ୍ଟ। ତେଣୁ ଏଠି ବୁଝିପାରିଲ? ତାହେଲେ ଦେ ସବଜେକ୍ଟ, ଫାଉଣ୍ଡ ହେଲା ଭର୍ବ, ହିମ୍ ହେଲା ଇନଡାଇରେକ୍ଟ ଅବଜେକ୍ଟ, ତେଣୁ ଡେଡ୍ ହେଲା କମ୍ପ୍ଲିମେଣ୍ଟ। ତାହେଲେ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ। ଆଉ ଗୋଟେ ଦେଖ, ଏଠି ଦେଖ, They elected Mister Das president. They ହେଲା ସବଜେକ୍ଟ, ଏଠି ଇଲେକ୍ଟେଡ଼ ହେଲା ଭର୍ବ। ତାପରେ ମିଷ୍ଟର ଦାସ, ହୁମ୍ ଆମେ ଲେଖିବା କାହାକୁ ନା ମିଷ୍ଟର ଦାସକୁ, ତାହେଲେ ଏଇଟା ହେବ ଇନଡାଇରେକ୍ଟ ଅବଜେକ୍ଟ। ତାପରେ ଏଇଟା ଗୋଟେ ପ୍ରେସିଡେଣ୍ଟ, ଏଇଟା ଗୋଟେ ଉପାଧି, ତେଣୁ ଇଏ ମଧ୍ୟ ହେଲା କମ୍ପ୍ଲିମେଣ୍ଟ। ତେଣୁ ମୁଁ ଆଶା କରୁଛି ତୁମେମାନେ କମ୍ପ୍ଲିମେଣ୍ଟ ଅବଜେକ୍ଟ ଭିତରେ ଦ୍ୱନ୍ଦ୍ୱରେ ପଡ଼ିବ ନାହିଁ। ଅବଜେକ୍ଟ ହେଲା ହ୍ୱାଟ୍ର ଉତ୍ତରରେ ଆସେ, what ଲଗେଇକି ଆମେ କ୍ୱେଶ୍ଚନ୍ କରିବା ଭର୍ବକୁ, ଯେଉଁଟା ଉତ୍ତର ଆସିବ ସିଏ ହେବ ଅବଜେକ୍ଟ। ସାଧାରଣତଃ ଅବଜେକ୍ଟ ଗୋଟେ ଜିନିଷ ହେଇଥାଏ, ଥିଙ୍ଗ ହେଇଥାଏ। ତେଣୁ ଏଠି ମୁଁ ତୁମକୁ କହୁଛି, ଦେଖ, ଏଠି ଦେ ହେଲା ସବଜେକ୍ଟ, ଇଲେକ୍ଟେଡ଼ ହେଲା ଭର୍ବ, ମିଷ୍ଟର ଦାସ ହେଲା ଇନଡାଇରେକ୍ଟ ଅବଜେକ୍ଟ। ପିଲାମାନେ, ଏଠି ଗୋଟେ ଜିନିଷ ମନେ ରଖ ଯେ ପ୍ରେସିଡେଣ୍ଟଟା କ'ଣ ଗୋଟେ ଜିନିଷ କି? ପ୍ରେସିଡେଣ୍ଟଟା କ'ଣ ଗୋଟେ ଜିନିଷ କି? ପ୍ରେସିଡେଣ୍ଟଟା ହେଲା ଜିନିଷ ନୁହେଁ, ଏଇଟା ଗୋଟେ ପଦବୀ। ତେଣୁ ଇଏ ଅଟୋମେଟିକ୍ ଏଇଟା କମ୍ପ୍ଲିମେଣ୍ଟ ହେବ। କ'ଣ ହେବ? ଅଟୋମେଟିକ୍ ହେଲା କମ୍ପ୍ଲିମେଣ୍ଟ। ତାପରେ ଦେଖ, This book had made the author famous. ଦେଖ, ଏଠି this book ହେଲା ସବଜେକ୍ଟ, ହାଡ୍ ମେଡ୍ ହେଲା ଭର୍ବ। ତେଣୁ କାହାକୁ ଲଗେଇନେ ଦ ଅଥର, ଦ ଅଥର ଏଠି ହେଲା, ଅଥର ହେଲା କ'ଣ? ଅବଜେକ୍ଟ। ତାପରେ ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଫେମସ୍, ଫେମସ୍ଟା ହେଉଛି କମ୍ପ୍ଲିମେଣ୍ଟ। ଯଦି ଏଇଟା ଅବଜେକ୍ଟ ନୁହେଁ, ତାହେଲେ ଅଟୋମେଟିକ୍ ସେଇଟା କ'ଣ ହେବ? କମ୍ପ୍ଲିମେଣ୍ଟ ହେବ, ଏଠି କହିବାର କିଛି ନାହିଁ। ତାପରେ ଦେଖ ପିଲାମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଚ୍ୟାନେଲ ସହିତ ଯୋଡ଼ିକି ରୁହ। ଯୋଡ଼ିକି ରହିଲେ ତୁମର ବହୁତ ଲାଭ ହେବ। ଇଂରାଜୀ ତୁମେମାନେ ସବୁ ଭଲ ଭାବରେ କହିପାରିବ। ଇଂରାଜୀରେ ତୁମର କୌଣସି ଭୁଲ ହେବ ନାହିଁ, ଅଧିକ ବି ମାର୍କ ଆସିବ ପରୀକ୍ଷାରେ। ଦେଖ, ଏଠି ଲେଖା ହେଇଛି "The result proved him wrong." ଏଠି ପିଲାମାନେ ମନେ ରଖ, ଦ ରେଜଲ୍ଟ ହେଲା ସବଜେକ୍ଟ, ପ୍ରୁଭ୍ଡ ପ୍ରମାଣ କଲେ, ତେଣୁ ଏଠି ହେଲା ଭର୍ବ। କାହାକୁ ନା ତାଙ୍କୁ, ତାହେଲେ ଏଇଟା ହେବ ଇନଡାଇରେକ୍ଟ ଅବଜେକ୍ଟ। ଦେଖ, ଏଇଟା କ'ଣ ଗୋଟେ ଜିନିଷ କି? ରଙ୍ଗ ଗୋଟେ ଜିନିଷ ନୁହେଁ, ତେଣୁ what ଲଗେଇବା। କ'ଣ ପ୍ରୁଭ୍ କଲେ? କ'ଣର ଉତ୍ତର ଗୋଟେ ଜିନିଷ ନୁହେଁ, ଯେହେତୁ ଗୋଟେ ଜିନିଷ ନୁହେଁ, ତେଣୁ ରଙ୍ଗଟା ହେଉଛି କମ୍ପ୍ଲିମେଣ୍ଟ। ରଙ୍ଗଟା ହେଉଛି କ'ଣ? କମ୍ପ୍ଲିମେଣ୍ଟ। ବର୍ତ୍ତମାନ ଦେଖ, ଆମେ ଆଲୋଚନା କରିବା simple sentence has five basic pattern. Already ଆମେ ଆଲୋଚନା କରିସାରିଲେଣି ଯେ ଗୋଟେ ସିମ୍ପଲ୍ ସେଣ୍ଟେନ୍ସରେ ପାଞ୍ଚଟି ବେସିକ୍ ପାଟର୍ନ ରହିଛି। ତାହେଲେ ସେଇ ପାଟର୍ନରେ ଯିଏ ରହିବ, ସେଇ ସେଣ୍ଟେନ୍ସଟି ସିମ୍ପଲ୍ ସେଣ୍ଟେନ୍ସ ହେବ। କାହିଁକିନା ଆମେ ଜାଣିଲେ ଯେ ସିମ୍ପଲ୍ ସେଣ୍ଟେନ୍ସର ପାଟର୍ନ ହେଉଛି 5 ପ୍ରକାର: subject verb, subject verb object. ତାପରେ କ'ଣ ଜାଣିଲେ ନା subject verb complement, subject verb object complement, subject verb object object. ତେଣୁ ଦେଖ, ଏଠି ମୁଁ ତୁମର କିଛି ଏକ୍ଜାମ୍ପଲ୍ ନେଉଛି। Simple sentence has 5 basic pattern. କ'ଣ କ'ଣ ସବୁ ପାଟର୍ନ ସବୁ ରହିଛି ଦେଖ ଏଠି ଭଲସେ। ଦେଖ ଏଠି ସିଦ୍ଧାର୍ଥ ହାଜ୍ ଲେଫ୍ଟ, ସିଦ୍ଧାର୍ଥ ହେଲା ସବଜେକ୍ଟ, ହାଜ୍ ଲେଫ୍ଟ ହେଲା ଭର୍ବ। ତାପରେ ଦେଖ ଦ ଲିଭ୍ସ ଆର୍ ଫଲିଂ। ଦେଖ ଏଠି ପିଲାମାନେ, ଦ ଲିଭ୍ସ ହେଲା ସବଜେକ୍ଟ, ଏଠି ଯେଉଁ ଆର୍ ଫଲିଂ ଅଛି ଏଇଟା ହେଲା ଭର୍ବ, ତାହେଲେ ସବଜେକ୍ଟ ଭର୍ବ। ତାପରେ ଦେଖ ଏଠି the match could have been abandon ମାନେ ହେଲା ବାତିଲ କରିବା, ଆବାଣ୍ଡନ୍ ହେଲା କ'ଣ? ବାତିଲ କରିବା। ଦେଖ ଏଠି ଦ ମ୍ୟାଚ୍ ହେଲା ସବଜେକ୍ଟ, ଏ ଟୋଟାଲି ଏଇଟା ହେଲା ସବୁ କ'ଣ? ଭର୍ବ। ଆବାଣ୍ଡନ୍ ମାନେ କ'ଣ? ବାତିଲ କରିବା। ତାପରେ ଦେଖ ଏଠି ଲେଖା ହେଇଛି Remali has bought an LG mobile. ଲେଖା ହେଇଛି Remali has bought an LG mobile for her brother. ଏଠି ଦେଖ ରେମାଳି ହେଲା ସବଜେକ୍ଟ, ହାଜ୍ ବଟ୍ ହେଲା ଭର୍ବ, କହୁଛି ଆନ୍ LG mobile. ପିଲାମାନେ ଦେଖ ଏଠି କ'ଣର ଉତ୍ତର ହେଲା, କ'ଣ ଆସିଲା ନା କ'ଣ କିଣିଛି ନା ଗୋଟେ LG mobile କିଣିଛି। ତେଣୁ LG mobile ଗୋଟେ ଜିନିଷ, ତେଣୁ ଏଠି ପ୍ରଥମେ ଆସିଗଲା ଡାଇରେକ୍ଟ ଅବଜେକ୍ଟ, ଡାଇରେକ୍ଟ ଅବଜେକ୍ଟ ଆସିଲା। ତାପରେ ଏଠି ଯେଉଁ ରହିଛି for her brother, for her brother, ଏଇଟା ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତାପରେ 5 ନମ୍ବର ଦେଖ, the man offered me a cup of tea, cup of tea. ଦେଖ ଏଠି ଦ ମ୍ୟାନ୍ ହେଲା ସବଜେକ୍ଟ, ଅଫର୍ଡ ହେଲା ଭର୍ବ, ମି ହେଲା ଇନଡାଇରେକ୍ଟ ଅବଜେକ୍ଟ, ତାପରେ ଏ କପ୍ ଅଫ୍ ଟି ହେଲା ଡାଇରେକ୍ଟ ଅବଜେକ୍ଟ। ଏଇଭଳି ଭାବରେ ତୁମେ ସବଜେକ୍ଟ, ଭର୍ବ, ଅବଜେକ୍ଟ, କମ୍ପ୍ଲିମେଣ୍ଟ ଚିହ୍ନି ପାରିବ। ଦେଖ ତାପରେ ଉପର ଲିଖିତ 5ଟି ମୌଳିକ ପାଟର୍ନ ବ୍ୟତୀତ ସିମ୍ପଲ୍ ସେଣ୍ଟେନ୍ସରେ କେତେକ ଅତିରିକ୍ତ ସୂଚନା ପ୍ରଦାନକାରୀ ଶବ୍ଦ ବା ଶବ୍ଦ ବିଶେଷ ଥାଏ, ସେଗୁଡ଼ିକୁ କୁହାଯାଏ ଆଡ଼ଜଙ୍କ୍ଟ। କ'ଣ କୁହାଯାଏ ପିଲାମାନେ? ଆଡ଼ଜଙ୍କ୍ଟ। ଏଇଟା କୁହାଯାଏ କ'ଣ? ଆଡ଼ଜଙ୍କ୍ଟ। ତାହେଲେ ଆମେ ଯେତିକି ପାଟର୍ନ ପଢ଼ିଲେ ତାହାକୁ ଛାଡ଼ିଦେଲା ପରେ ସିମ୍ପଲ୍ ସେଣ୍ଟେନ୍ସରେ କେତେକ ଅତିରିକ୍ତ ସୂଚନା ପ୍ରଦାନକାରୀ ଶବ୍ଦ ରହିଛି, ଯାହାକୁ ଆମେ ଆଡ଼ଜଙ୍କ୍ଟ କୁହାଯାଏ। ଦେଖ ଏଠି ମୁଁ ଲେଖିଦେଉଛି, the child cried loudly, the child cried loudly. ଦେଖ ଏଠି ଭର୍ବ ହେଲା କ୍ରାଏଡ଼୍, ତାହେଲେ କିଏ କାନ୍ଦୁଛି, କିଏ କାନ୍ଦିଲା ନା ଏଠି ପିଲାଟି କାନ୍ଦୁଛି, ତାହେଲେ ହେଲା ସବଜେକ୍ଟ। କ'ଣ କାନ୍ଦୁଛି ନାହିଁ, କାହାକୁ କାନ୍ଦୁଛି ନାହିଁ, ତାହେଲେ ଏଠି କିପରି କାନ୍ଦୁଛି, କିପରିର ଉତ୍ତର ଆସିଲା ଯେଉଁଟା, ଏଟା ହେଲା ଲାଉଡ଼ଲି, ଏଟା ହେବ କ'ଣ? ଆଡ଼ଜଙ୍କ୍ଟ। ଏଟା କ'ଣ ହେଇଯିବ ପିଲାମାନେ? ଆଡ଼ଜଙ୍କ୍ଟ। କାହିଁକିନା ଆମେ ଯେତିକି ପଢ଼ିକି ଆସିଲେ ସେଇ ରୁଲ୍ ଅନୁସାରେ ଇଏ ଯାଉନାହିଁ। ତେଣୁ ଯଦି ତାକୁ ଆମେ ଏଠି କାଟିଦେବା, ତାହେଲେ ଦ ଚାଇଲ୍ଡ କ୍ରାଏଡ଼୍, ତାହେଲେ ପିଲାଟି କାନ୍ଦିଲା, ତେଣୁ କିଛି ଫରକ ପଡ଼ୁନାହିଁ। ତେଣୁ ଏଟାକୁ କୁହାଯାଏ ଅତିରିକ୍ତ ସୂଚନା ପ୍ରଦାନକାରୀ, ଅତିରିକ୍ତ ସୂଚନା ପ୍ରଦାନକାରୀ। ଦ ଚାଇଲ୍ଡ କ୍ରାଏଡ଼୍, ପିଲାଟି କାନ୍ଦିଲା, ଲାଉଡ଼ଲି ମାନେ ହେଲା ବଡ଼ ଜୋରରେ କାନ୍ଦିଲା। ଯଦି ଆମେ ବଡ଼ ଜୋରକୁ କାଟିଦେବା, ତାହେଲେ ମଧ୍ୟ ଦ ଚାଇଲ୍ଡ କ୍ରାଏଡ଼୍ ଗୋଟେ ବାକ୍ୟ ହେଇପାରୁଛି। ଏଥର ବୁଝିପାରିଲ? ତାହେଲେ ଆଡ଼ଜଙ୍କ୍ଟକୁ ଆମେ କାଟିଦେଲା ପରେ ବି ଗୋଟେ ବାକ୍ୟ ଲେଖି ହେବ। ତେଣୁ ଏଇଟାକୁ ଆମେ କ'ଣ କହିବା ନା ଆଡ଼ଜଙ୍କ୍ଟ କହିବା। କ'ଣ କହିବା? ଆଡ଼ଜଙ୍କ୍ଟ। ଆଉ ଗୋଟେ ସେଣ୍ଟେନ୍ସ ଦେଖ, ଏଠି ଲେଖା ହେଇଛି "Sita is dancing beautifully." ଦେଖ, ଏଠି ସୀତା ହେଲା ସବଜେକ୍ଟ, is dancing ହେଲା ଭର୍ବ। ତାପରେ ଏଇଠି ବିୟୁଟିଫୁଲିକୁ ଆମେ ଆଡ଼ଜଙ୍କ୍ଟ କହିବା। କ'ଣ କହିବା? ଆଡ଼ଜଙ୍କ୍ଟ। କାହିଁକି କହିବା? ଦେଖ, ଆମେ ଯେଉଁ ରୁଲ୍ ଶିଖିଛନ୍ତି, ଡ୍ୟାନ୍ସିଂ, ତାହେଲେ କିଏ ନାଚୁଛି? ଉତ୍ତର ଆସିଲା କ'ଣ? ସୀତା ନାଚୁଛି। ଯଦି ସୀତା କ'ଣ ନାଚୁଛି? ନାହିଁ, ଉତ୍ତର ନାହିଁ। କ'ଣର ଉତ୍ତର ନାହିଁ। କାହାକୁ ନାଚୁଛି? ତାର ବି ଉତ୍ତର ନାହିଁ। ତେଣୁ ଆମେ ଯାହା ଯାହା ସବୁ ରୁଲ୍ ଶିଖିଛନ୍ତି, ତାକୁ ଆମେ ଏଠି ପ୍ରୟୋଗ କଲେ ସବଜେକ୍ଟ, ଭାର୍ବ, ଅବଜେକ୍ଟ କମ୍ପ୍ଲିମେଣ୍ଟ ପାଇବା ପାଇଁ। କିନ୍ତୁ ବିୟୁଟିଫୁଲିକୁ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ବିୟୁଟିଫୁଲି କିପରି? ଦେଖ, "Sita is dancing beautifully." Sita କିପରି ନାଚିଲା? କିପରିର ଉତ୍ତର ଯେଉଁଟା ଆସିଲା କ'ଣ? ବିୟୁଟିଫୁଲି। ତେଣୁ ବିୟୁଟିଫୁଲି ଯେଉଁଟା ଯଦି କିପରିର ଉତ୍ତର ଆସିବ, ତାହେଲେ ସେଇଟା ହେଇଯିବ କ'ଣ? ଆଡ଼ଜଙ୍କ୍ଟ। ADJUNCT, adjunct, ଯେଉଁଟା ଅତିରିକ୍ତ। ତାମାନେ ଆମେ ଯଦି ଚାହିଁବା ଏଟାକୁ କାଟିଦେବା, କାଟିଦେଲେ ମଧ୍ୟ ବାକ୍ୟଟି ଠିକ୍ ହେଇଯିବ। ପିଲାମାନେ, ମୁଁ ଭାବୁଛି ତୁମେମାନେ ଏହାକୁ ସବୁ ବୁଝିପାରିଥିବ। ଯଦି ତୁମେ ଏହାକୁ ନ ବୁଝିପାରିଛ, ଭିଡ଼ିଓଟିକୁ ବାରମ୍ବାର ଦେଖ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଚ୍ୟାନେଲ ସହିତ ଯୋଡ଼ିକି ରୁହ। ଦେଖିବ, ନିଶ୍ଚିତ ଭାବରେ ତୁମେ ଇଂରାଜୀରେ ଭଲ କରିବ, ଦଶମ ଶ୍ରେଣୀରେ ଅଧିକ ମାର୍କ ରଖିବ। ତୁମ ସାଙ୍ଗମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅ, ଲାଇକ୍ କରିଦିଅ। ଖାଲି ଦେଖୁଛ ପିଲାମାନେ, ଲାଇକ୍ କରିନ କି ସେୟାର କରିନ, ଖାଲି ଦେଖୁଛ। ଦେଖ, ତୁମେମାନେ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କୁ ସବୁ ସେୟାର କରିଦିଅ, ସେମାନେ ମଧ୍ୟ ଉପକୃତ ହେବେ। ରହିଲି ପିଲାମାନେ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।